ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, ପିଲାଙ୍କ ପାଇଁ ମୋବାଇଲ ଗେମ୍ ହୋଇଛି କାଳ। ଗେମ୍ ନିଶାରେ ଅଭ୍ୟସ୍ତ ହୋଇ ପିଲାମାନେ ପ୍ରାଣ ହରାଉଥିବା ବିଭିନ୍ନ ଖବର ଆସିବା ପରେ ଦିଲ୍ଲୀ ହାଇକୋର୍ଟ ଏବେ କେନ୍ଦ୍ର ସରକାରଙ୍କୁ ତାଗିଦ କରିଛନ୍ତି। ପିଲାମାନଙ୍କୁ ଏପରିକି ଅନଲାଇନ୍ ଗେମ୍ ନିଶାରୁ ବଞ୍ଚାଇବା ପାଇଁ ଜାତୀୟ ନୀତି ନିର୍ଦ୍ଧାରଣ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପିଲାମାନଙ୍କୁ ଏପରି ଗେମ୍ ନିଶାରୁ ବଞ୍ଚିବା ପାଇଁ କେନ୍ଦ୍ର ସରକାରଙ୍କୁ ଆଦେଶ ଦେଇଥିବାରୁ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଜଷ୍ଟିସ୍ GN Patel ଏବଂ ଜଷ୍ଟିସ୍ ଜ୍ୟୋତି ସିଂଙ୍କୁ ନେଇ ଏକ ଗଠିତ ଖଣ୍ଡପୀଠ ଏହାର ଆଦେଶ ଦେଇଛନ୍ତି। 2 ନମ୍ବର ଖବର, ଓବିସିଙ୍କ ପାଇଁ ଖୁସି ଖବର। ମେଡିକାଲ ପାଠ୍ୟକ୍ରମରେ ପଛୁଆ ବର୍ଗଙ୍କ ସଂରକ୍ଷଣ ସଂଖ୍ୟା ବଢ଼ାଇ ଦେଲେ ମୋଦି ସରକାର। ଜାତୀୟ ଶିକ୍ଷାନୀତି ପ୍ରଣୟନକୁ ବର୍ଷେ ପୂରିଛି। ବର୍ଷେ ପୂର୍ତ୍ତି ଅବସରରେ ବିଭିନ୍ନ ଯୋଜନା ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାମାରୀ ସତ୍ତ୍ୱେ ଦେଶର ଶିକ୍ଷାନୀତି କାର୍ଯ୍ୟକାରୀ ରହିଛି। ଯୁବପିଢ଼ିର ଶିକ୍ଷା ଉପରେ ଦେଶର ଭବିଷ୍ୟତ ନିର୍ଭର କରେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମାତୃଭାଷା ଏବଂ ଆଞ୍ଚଳିକ ଭାଷାରେ ଉଚ୍ଚ ଶିକ୍ଷା ପାଇଁ ଜାତୀୟ ନୀତି ଶିକ୍ଷାରେ ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 14ଟି ଇଞ୍ଜିନିୟରିଂ କଲେଜରେ ହିନ୍ଦୀ ସମେତ 5ଟି ଭାରତୀୟ ଭାଷାରେ ଶିକ୍ଷାଦାନ ଆରମ୍ଭ ହୋଇଛି। ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରୁଥିବା ବେଳେ ଜାତୀୟ ଶିକ୍ଷାନୀତିର ପ୍ରଣୟନ ଅମୃତ ମହୋତ୍ସବର ମୁଖ୍ୟ ଅଂଶ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 3 ନମ୍ବର ଖବର, ଦେଶରେ କରୋନା ସଂକ୍ରମଣ 50% ବୃଦ୍ଧି। ଦେଶରେ ପୁଣି କରୋନା ସଂକ୍ରମଣ ବଢ଼ି ଚାଲିଛି। ଗତ 2 ଦିନ ତଳେ 43,000 ଉର୍ଦ୍ଧ୍ୱ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ପୂର୍ବଦିନ ସଂକ୍ରମଣକୁ ଅନୁଧ୍ୟାନ କଲେ ଏହା ପ୍ରାୟ 50% ବୃଦ୍ଧି ପାଇଛି ବୋଲି ରିପୋର୍ଟ କରାଯାଇଛି। ତେବେ ଏଥିରେ 5ଟି ରାଜ୍ୟରେ ସର୍ବାଧିକ ମାମଲା ଚିହ୍ନଟ କରାଯାଇଛି। ଏହି ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, କେରଳ, ମିଜୋରାମ, ତାମିଲନାଡୁ ଏବଂ ଓଡ଼ିଶା। ଏହି ସମୟ ମଧ୍ୟରେ ଚିହ୍ନଟ ହୋଇଥିବା ମାମଲାର ସର୍ବାଧିକରୁ 77% କେରଳର ରହୁଛି। କେରଳର ସର୍ବାଧିକ 22,129 ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 6255, ମିଜୋରାମରେ 1845, ତାମିଲନାଡୁରେ 1760 ଓ ଓଡ଼ିଶାରେ 1629 ମାମଲା ଚିହ୍ନଟ ହୋଇଛି। ଦେଶରେ ସକ୍ରିୟ ଏବେ ମାମଲା ରହିଛି 3,99,436 ଜଣ। 4 ନମ୍ବର ଖବର, ପ୍ରଶାନ୍ତ ମହାସାଗରରେ ସୁନାମି ଆଲର୍ଟ, ମୁକାବିଲା ପାଇଁ ସେନା ପ୍ରସ୍ତୁତ। ଆମେରିକା ଆଲାସ୍କା ପେନିନସୁଲାରେ 8.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଆମେରିକା ସମୟ ସନ୍ଧ୍ୟା 6ଟା 16 ମିନିଟରେ ଭୂମିକମ୍ପର ବଡ଼ ଝଟକା ଅନୁଭୂତ ହୋଇଥିଲା। ସମୁଦ୍ର 17 କିଲୋମିଟର ଗଭୀର ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଛି। ଭୂକମ୍ପର 3 ଘଣ୍ଟା ପର୍ଯ୍ୟନ୍ତ ବଡ଼ ବଡ଼ ଜୁଆର ଆସିବାର ମଧ୍ୟ ଆଶଙ୍କା ରହିଛି। ପ୍ରଶାନ୍ତ ମହାସାଗରୀୟ ସୁନାମି ସତର୍କତା କେନ୍ଦ୍ର ପକ୍ଷରୁ ଆଲର୍ଟ ମଧ୍ୟ କରାଯାଇଛି। ଏହାପରେ ପ୍ରଶାନ୍ତ ମହାସାଗରରେ ସୁନାମି ଆଲର୍ଟ ଜାରି କରାଯାଇଛି। ନ୍ୟୁଜିଲାଣ୍ଡରେ ସୁନାମି ନେଇ କିଛି ପାଣିପାଗ କେନ୍ଦ୍ର ଆଲର୍ଟ କରିବା ପରେ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଯେକୌଣସି ମୁକାବିଲା ପାଇଁ ମଧ୍ୟ ସେନା ପ୍ରସ୍ତୁତ ରହୁଛି। 5 ନମ୍ବର ଖବର, ବିଜେପି ନେତାଙ୍କ ଉପରେ ଆକ୍ରମଣ କରି ପୋଷାକ ଫାଡ଼ିଲେ ଚାଷୀ। କୃଷକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବିଜେପି ନେତା। ଚାଷୀମାନେ ତାଙ୍କର ପୋଷାକ ଚିରି ଦେଇଥିବା ଜଣାପଡ଼ିଛି। ରାଜସ୍ଥାନର ଶ୍ରୀ ଗଙ୍ଗାନଗର ରାଜ୍ୟ ସରକାରଙ୍କ ବିରୁଦ୍ଧରେ ହେଉଥିବା ବିଜେପିର ଜିଲ୍ଲାସ୍ତରୀୟ ପ୍ରଦର୍ଶନରେ ସାମିଲ ହେବାକୁ ଆସିଥିଲେ ହନୁମାନଗଡ଼ ବିଜେପି କର୍ମୀ କୈଳାସ ମେଘୱାଲ। ମହାରାଜ ଗଙ୍ଗା ସିଂହ ଛକରେ ପହଞ୍ଚିବା ପରେ ଚାଷୀମାନେ କୈଳାସଙ୍କ ଉପରେ ଆକ୍ରମଣ ହୋଇଥିବା ବେଳେ ତାଙ୍କ ପୋଷାକ ଫାଡ଼ି ପକାଇଥିଲେ। ପୋଲିସ ପହଞ୍ଚି କୈଳାସ ମେଘୱାଲଙ୍କୁ ଚାଷୀଙ୍କ ପାଖରୁ ଉଦ୍ଧାର କରିଥିଲା। ପରିସ୍ଥିତି ଶାନ୍ତ କରିବାକୁ ଯାଇ ପୋଲିସ ଲାଠିଚାର୍ଜ କରିଥିଲା। ପୋଲିସର ଲାଠିଚାର୍ଜ ଯୋଗୁଁ କିଛି କୃଷକ ଆହତ ହୋଇଛନ୍ତି। ଏବେ ଶ୍ରୀ ଗଙ୍ଗାନଗର ଜିଲ୍ଲା କଲେକ୍ଟର ଏବଂ ମହାରାଜ ଗଙ୍ଗା ସିଂହ ଛକ ଏବଂ ଭଗତ ସିଂହ ଛକରେ ଗରମ ପରିସ୍ଥିତି ଜାରି ରଖିଛି। ଏହାକୁ ନଜରରେ ରଖି ଛକ ଛକରେ ବହୁତ ସଂଖ୍ୟକ ପୋଲିସ ମଧ୍ୟ ମୁତୟନ କରାଯାଇଛି। 6 ନମ୍ବର ଖବର, 60ଟି ମାଙ୍କଡ଼କୁ ବିଷ ଦେଇ ମାରିବା ଘଟଣାରେ କଡ଼ା ପ୍ରତିକ୍ରିୟା ପ୍ରକାଶ କଲେ ରଣଦୀପ ହୁଡ୍ଡା। କର୍ଣ୍ଣାଟକରେ ମାଙ୍କଡ଼ଙ୍କ ହତ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଅଭିନେତା ରଣଦୀପ ହୁଡ୍ଡା। ସେ ଲଗାତାର ପରିବେଶ ତଥା ପଶୁମାନଙ୍କ ସହିତ ଜଡ଼ିତ ପ୍ରସଙ୍ଗ ଉଠାଇ ଚିନ୍ତା ଜାହିର କରିଥାନ୍ତି। ରଣଦୀପ ହୁଡ୍ଡା ଏକ ଟ୍ୱିଟ୍ କରି କହିଛନ୍ତି ଯେ ଏହା ପ୍ରକୃତରେ ଘୃଣ୍ୟ କାର୍ଯ୍ୟ। 60ଟି ମାଙ୍କଡ଼କୁ ବିଷ ଦେଇ ରାସ୍ତାରେ ଫୋପାଡ଼ି ଦିଆଗଲା। ରଣଦୀପ ଏହି ଟ୍ୱିଟ୍ରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ତଥା ବାସବାରାଜ ବୋମ୍ମେଇଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅପିଲ କରିଛନ୍ତି। ଏହି ଟ୍ୱିଟ୍ରେ ସେ ପରିବେଶ ଏବଂ ଜଙ୍ଗଲ ମନ୍ତ୍ରାଳୟଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ଯେଉଁମାନେ ଏହି ଘୃଣ୍ୟ କାର୍ଯ୍ୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ରଣଦୀପ ମଧ୍ୟ ସୂଚନା ଦେଇଛନ୍ତି। 7 ନମ୍ବର ଖବର, ଦେଶକୁ ଚୂନା ଲଗାଇଲେ ଦେଶର ମସଲା କମ୍ପାନୀ। ଦେଶକୁ କୋଟିଏ କି 2 କୋଟି ନୁହେଁ, 100 କୋଟି ନୁହେଁ, ପୁରା 400 କୋଟିର ଚୂନା ଲଗାଇଛନ୍ତି ପାନ ମସଲା କମ୍ପାନୀମାନେ। ଆୟକର ବିଭାଗ ଉତ୍ତର ଭାରତର ଏକ ପାନ ମସଲା କମ୍ପାନୀ ୟୁନିଟ୍ ଉପରେ ଚଢ଼ଉ କରି 400 କୋଟି ଟଙ୍କାରୁ ଅଧିକ ବେନାମୀ ନେଣଦେଣର ଖୁଲାସା କରିଛି। ଆୟକର ବିଭାଗ ରବିବାର ଦିନ କାନପୁର, ଦିଲ୍ଲୀ, ନୋଏଡା, ଗାଜିଆବାଦ, କୋଲକାତାରେ ଥିବା 31ଟି ପରିସରରେ ଚଢ଼ାଉ କରିଥିଲେ। ଏହି ସଂସ୍ଥା ରିଅଲ ଇଷ୍ଟେଟ୍ ବ୍ୟବସାୟୀ ମଧ୍ୟ କାମ କରୁଛି। Central Board of Direct Taxes ବା CBCT ସମୂହର ନାମ ଖୁଲାସା ନ କରି କହିଛି ଯେ ପ୍ରାଥମିକ ତଦନ୍ତରେ 400 କୋଟିରୁ ଅଧିକ ଲେଣଦେଣ ଉପରେ ଜମା ରହିଛି।
ଏହି ସଂସ୍ଥା ପାନ ମସଲା ବେଆଇନ ବିକ୍ରି ଏବଂ ରିଅଲ ଇଷ୍ଟେଟର ବେନାମୀ କାରବାରରୁ ମୋଟା ଟଙ୍କାର ଅର୍ଥ ସଂଗ୍ରହ କରୁଛି। ସଂସ୍ଥାର ବ୍ରାଣ୍ଡରେ ଟଙ୍କା ମଧ୍ୟ ସଂଗ୍ରହ କରାଯାଉଥିଲା। 8 ନମ୍ବର ଖବର, ତାଲିବାନ ସହ ଲଢ଼ୁଥିବା ପାକ୍ ସେନା ଅଧିକାରୀ ଆଫଗାନିସ୍ତାନରେ ନିହତ। ଆଫଗାନିସ୍ତାନରେ ତାଲିବାନ ପ୍ରତି ପାକିସ୍ତାନର ସମର୍ଥନ ନଥିବା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବାରମ୍ବାର କହୁଛନ୍ତି। ତେବେ ତାଲିବାନଙ୍କ ସହ ଆଫଗାନ ସେନା ବିରୁଦ୍ଧରେ ଲଢ଼ି ଜଣେ ପାକିସ୍ତାନୀ ସେନା ଅଧିକାରୀ ପ୍ରାଣ ହରାଇଥିବା ଇମ୍ରାନ ସରକାରଙ୍କ ମିଛ ଉପରେ ପର୍ଦ୍ଦା ହଟାଇ ଦେଇଛି। ଆଫଗାନ ଆର୍ମି 209 କର୍ପ ଅନୁସାରେ ଜାଭେଦ ନାମକ ଜନୈକ ପାକିସ୍ତାନ ସେନା ଅଧିକାରୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଲେଗଲ ପକ୍ତିଆଲ ପକ୍ତିଆ ଅଞ୍ଚଳରେ ପାକିସ୍ତାନ ସେନା ସହ ଜାଭେଦ ତାଲିବାନଙ୍କ ସହ ନେତୃତ୍ୱ ନେଉଥିବା ବେଳେ ଆଫଗାନ ସେନା ସହ ଯୁଦ୍ଧରେ ପ୍ରାଣ ହରାଇଛନ୍ତି। ଆଫଗାନିସ୍ତାନରୁ ତାଲିବାନକୁ ତଡ଼ିବା ଲାଗି ଆମେରିକା ସମେତ ଆନ୍ତର୍ଜାତୀୟ ସମୂହ ଏବେ ସ୍ଥାନୀୟ ସେନାକୁ ବିମାନ ଆକ୍ରମଣ ସହଯୋଗ କରୁଛନ୍ତି। ଫଳରେ ଆଫଗାନ ସେନାର ପ୍ରତ୍ୟାହାର ଜୋରଦାର ରହିଥିବା ବେଳେ ତାଲିବାନ ଛତ୍ରଭଙ୍ଗ ଦେଉଛନ୍ତି। ଏଥିରେ ଗଜନୀ, ତକର, କାନ୍ଧାର, ହେଲଗଲ, ବାଲଗାନ ସହିତ 20 ସ୍ଥାନରେ ଆଫଗାନ ସେନା ତାଲିବାନକୁ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି। 9 ନମ୍ବର ଖବର, 2022ରେ ପାଞ୍ଚ ରାଜ୍ୟର ମୁଖ୍ୟମନ୍ତ୍ରୀ ଚେହେରା ସହ ନିର୍ବାଚନ ଲଢ଼ିବ ବିଜେପି। ଆସନ୍ତା ବର୍ଷ ଦେଶର ପାଞ୍ଚଟି ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହାକୁ ନେଇ ଶାସକ ବିଜେପିଙ୍କ ଠାରୁ ନେଇ ବିରୋଧୀ ସମସ୍ତେ ରଣନୀତି ପ୍ରସ୍ତୁତିରେ ଜୁଟି ଯାଇଛନ୍ତି। ହେଲେ ନିର୍ବାଚନୀ ବିଶେଷଜ୍ଞଙ୍କ ଅନୁଯାୟୀ 2022ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜେପି ବର୍ତ୍ତମାନ ଥିବା ମୁଖ୍ୟମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରି ନିର୍ବାଚନ ଲଢ଼ିବ। 2022ରେ ଗୋଆରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ସୂତ୍ର ଅନୁଯାୟୀ ପାର୍ଟି ହାଇକମାଣ୍ଡ ମନୋହର ପାରିକରଙ୍କ ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଥିବା ପ୍ରମୋଦ ସାୱନ୍ତଙ୍କ ଚେହେରା ନିର୍ବାଚନ ଲଢ଼ିବ। ଏପରି ଉତ୍ତରାଖଣ୍ଡରେ ମଧ୍ୟ ବିଜେପି ପୁଷ୍କର ସିଂ ଧାମୀକୁ ମୁଖ୍ୟମନ୍ତ୍ରୀ ଭାବେ ଆଗକୁ ରଖି ନିର୍ବାଚନ ଲଢ଼ିବ। ଧାମୀଙ୍କୁ କିଛି ସପ୍ତାହ ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ସେ ଯୁବ ଚେହେରା ଏବଂ ସ୍ୱଚ୍ଛ ଭାବମୂର୍ତ୍ତି। ସେହି ଦୃଷ୍ଟିରୁ ବିଜେପି ଏଠାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଥିବା ଧାମୀଙ୍କ ଚେହେରାରେ ନିର୍ବାଚନ ଲଢ଼ିପାରେ। 10 ନମ୍ବର ଖବର, ପ୍ରଥମ ଦେଶ ଭାବେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କୁ ତୃତୀୟ ଡୋଜ୍ କରୋନା ଟିକା ଦେବ ଇସ୍ରାଏଲ। କରୋନା ଭାଇରସକୁ ହରାଇବା ପାଇଁ ଇସ୍ରାଏଲ ଏବେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କୁ ଇସ୍ରାଏଲ ସରକାର କରୋନାର ତୃତୀୟ ଡୋଜ୍ ଟିକା ଦେବାକୁ ସ୍ଥିର କରିଛନ୍ତି। ଆସନ୍ତା ସପ୍ତାହରୁ ଏହି କାର୍ଯ୍ୟକାରୀ କରାଯିବ। କରୋନାର ତୃତୀୟ ଡୋଜ୍ ଦେବାରେ ଇସ୍ରାଏଲ ପ୍ରଥମ ଦେଶ ହେବ, କାରଣ ଏବେ ପ୍ରାୟ ସମସ୍ତ ଦେଶରେ କରୋନା ଭ୍ୟାକ୍ସିନର ଦ୍ୱିତୀୟ ଡୋଜ୍ ନେଉଛନ୍ତି। ଏଥିପାଇଁ ଇସ୍ରାଏଲ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତିମାନେ ଅତି କମ୍ରେ 5 ବର୍ଷ ପୂର୍ବରୁ କରୋନା ଭ୍ୟାକ୍ସିନ୍ ନେଇଥିବେ, ସେମାନଙ୍କୁ କେବଳ ତୃତୀୟ ଡୋଜ୍ ଦିଆଯିବ। ତେବେ ଡେଲ୍ଟା ଭ୍ୟାରିଆଣ୍ଟକୁ ରୋକିବାକୁ ଏଭଳି ଟିକାକରଣ କରାଯାଇଥିବା ସରକାର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। 11 ନମ୍ବର ଖବର, ୱାଶିଂଟନ ଡିସିକୁ ପୁଣି ଫେରିଲା ମାସ୍କ। ଆମେରିକା କରୋନା ପ୍ରକୋପ ପୁଣି ଥରେ ବଢ଼ିବାରେ ଲାଗିଛି। ଲଗାତାର ଦୈନିକ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ୱାଶିଂଟନର ଡିସିରେ ଜୁଲାଇରେ ଦୈନିକ ମାମଲା 5 ଗୁଣା ଅଧିକ ରହିଛି ବୋଲି ଡିସିର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଲାକ୍ୱାଚା ନିସ୍ପେସ୍ ସୂଚନା ଦେଇଛନ୍ତି। ତେଣୁ ଡିସିରେ ପୁଣି ଥରେ ମାସ୍କ ପିନ୍ଧିବା ତା ବାଧ୍ୟତାମୂଳକ କରାଯାଇଛି। କୌଣସି ବ୍ୟକ୍ତି କରୋନା ଟିକା ନେଇଥାନ୍ତୁ ବା ନ ନେଇଥାନ୍ତୁ, କିନ୍ତୁ ସମସ୍ତଙ୍କୁ ଘର ଭିତରେ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଆମେରିକା ରାଜଧାନୀ ୱାଶିଂଟନର ମେୟର ମୁରିଏଲ ବୋବସର ଘୋଷଣା କରିଛନ୍ତି। ସମଗ୍ର ଦେଶରେ କରୋନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ନୂତନ ଆଦେଶ ଅନୁଯାୟୀ ରବିବାର ସକାଳ 5ଟାରୁ 2 ବର୍ଷରୁ ଅଧିକ ବୟସର ସମସ୍ତ ଡିସି ବାସିନ୍ଦାକୁ ଟିକାକରଣ ସ୍ଥିତିକୁ ଖାତିର ନକରି ଘର ଭିତରେ ବା ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। 12 ନମ୍ବର ଖବର, ଆମେରିକାକୁ ଉଡ଼ିବ ଅଧିକ ବିମାନ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଏୟାର ଇଣ୍ଡିଆ ରବିବାର ଏକ ବଡ଼ ଘୋଷଣା କରିଛି। ଅଗଷ୍ଟ ପ୍ରଥମ ସପ୍ତାହରେ ଆମେରିକାକୁ ଅଧିକ ବିମାନ ଉଡ଼ିବ ବୋଲି ଏୟାର ଇଣ୍ଡିଆ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। ଭାରତରେ କରୋନା ମାମଲା ବୃଦ୍ଧି ପାଉଥିବାରୁ ଆମେରିକା ରାଷ୍ଟ୍ରପତିଙ୍କ ଘୋଷଣାକୁ ଦୃଷ୍ଟିରେ ରଖି ମୁମ୍ବାଇ ଏବଂ ନ୍ୟୁୟର୍କ ମଧ୍ୟରେ ବିମାନ ସେବାକୁ ବାତିଲ କରିବାକୁ ପଡ଼ିଥିଲା। ଯାତ୍ରୀମାନଙ୍କୁ ଏହି ବାତିଲ ବିଷୟରେ ଆଗୁଆ ସୂଚନା ଦିଆଯାଇଥିଲା। ବର୍ତ୍ତମାନ ଆମେରିକାକୁ ବିମାନ ଚଳାଚଳ ପାଇଁ ବୃଦ୍ଧି ପାଇଁ ଯୋଜନା ଆରମ୍ଭ ହୋଇଛି। ପୂର୍ବରୁ ଆମେରିକାକୁ 40 ବିମାନ ଚଳାଚଳ କରୁଥିଲେ। ଜୁଲାଇ 2021ରୁ ପ୍ରତି ସପ୍ତାହରେ 11ଟି ବିମାନ ଚଳାଚଳ କରୁଛି। ଅଗଷ୍ଟ 7ରୁ 22ଟି ବିମାନ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଏୟାର ଇଣ୍ଡିଆ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। 13 ନମ୍ବର ଖବର, ଅଗଷ୍ଟ 9 ଯାଏଁ ବଢ଼ିଲା ଲକଡାଉନ। ଦେଶରେ କରୋନାର ତୃତୀୟ ଲହର ସଂକ୍ରମଣ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ହେଲେ ଅନେକ ରାଜ୍ୟରେ ସମ୍ଭାବ୍ୟ ତୃତୀୟ ଲହର ସଂକ୍ରମଣକୁ ଆଭାସ ଦେଖାଗଲାଣି। ତେଣୁ କରୋନା ପ୍ରକୋପକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ରବିବାର ଦିନ ରାଜ୍ୟରେ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ଅଗଷ୍ଟ 9 ଯାଏଁ ରାଜ୍ୟରେ ଲକଡାଉନ କଟକଣାକୁ ବୃଦ୍ଧି କରାଯାଇଛି। ହେଲେ ଚଳିତ ଥର ସରକାର କେତେକ କଟକଣାକୁ ମଧ୍ୟ କୋହଳ କରିଛନ୍ତି। ପୂର୍ବ ଭଳି ରାଜ୍ୟରେ କରୋନା କଟକଣା ଜାରି ରହିବା ସହିତ ରବିବାର ସମ୍ପୂର୍ଣ୍ଣ ଲକଡାଉନ ରହିବ। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ ଅନ୍ୟ ସ୍ଥାନମାନଙ୍କରେ ସମସ୍ତ ଗତିବିଧି ଜାରି ରହୁଛି। ଏଥିସହିତ IIT, industrial school type training institute 50% ଛାତ୍ରଛାତ୍ରୀଙ୍କୁ ନେଇ ଖୋଲା ରହିବ। ଏହି ସମୟରେ କରୋନା ପ୍ରୋଟୋକଲ କଡ଼ା ଭାବରେ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 14 ନମ୍ବର ଖବର, 48 ଘଣ୍ଟା ପରେ ଧରାପଡ଼ିଲେ ବ୍ୟାଙ୍କ ଲୁଟେରା। ସୁନ୍ଦରଗଡ଼ ସହର ନିକଟର କୋଇଲିସ୍ଥିତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ ଗତ 27 ତାରିଖ ବନ୍ଧୁକ ଦେଖାଇ 4 ଜଣ ଡକାୟତ ଲକ୍ଷାଧିକ ଟଙ୍କା ଲୁଟି ନେବା ଘଟଣାରେ ସୁନ୍ଦରଗଡ଼ ପୋଲିସକୁ ମିଳିଛି ସଫଳତା। ବ୍ୟାଙ୍କରୁ ଲୁଟ୍ ହେବାର 48 ଘଣ୍ଟା ମଧ୍ୟରେ ବିହାର, ଝାଡ଼ଖଣ୍ଡ ପୋଲିସ ସହାୟତାରେ ସୁନ୍ଦରଗଡ଼ ପୋଲିସ 4 ଜଣ ଅନ୍ତରାଜ୍ୟ ଡକାୟତଙ୍କୁ ଝାଡ଼ଖଣ୍ଡ ରାଜ୍ୟ ଗୁଣ୍ଟିଖାଡ଼ାଠାରୁ ଗିରଫ କରିଛି। ରବିବାର ଦିନ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଖବରଦାତା ସମ୍ମିଳନୀରେ ସୁନ୍ଦରଗଡ଼ ଏସ୍ପି ତଥା ସାଗରିକା ନାଥ ଏହାର ସୂଚନା ଦେଇଛନ୍ତି। ଗିରଫ 4 ଡକାୟତ ବିହାର ରାଜ୍ୟର ବୋଲି ଏସ୍ପି ପ୍ରକାଶ କରିଛନ୍ତି। ଏହି ଲୁଟ୍ ଘଟଣାରେ 4 ଜଣ ବ୍ୟତୀତ ଅନ୍ୟମାନଙ୍କ ମଧ୍ୟ ସମ୍ପୃକ୍ତି ଅଛି କି ନାହିଁ, ସେ ବିଷୟରେ ତଦନ୍ତ ଜାରି ରହିଛି ବୋଲି ପୋଲିସ ଗିରଫରେ 4 ଜଣଙ୍କ ନାମ ପ୍ରକାଶ କରିନାହିଁ। ପୋଲିସ ସେମାନଙ୍କ ନିକଟରୁ 4ଟି ପିସ୍ତଲ, ନମ୍ବର ବିହୀନ 2ଟି ବାଇକ୍ ଓ ନଗଦ 32,140 ଟଙ୍କା ସହିତ 4ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। 15 ନମ୍ବର ଖବର, ଆନ୍ଧ୍ରରେ 6 ଜଣ ଓଡ଼ିଆ ଶ୍ରମିକ ଜୀବନ୍ତ ଦଗ୍ଧ, ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲା ଅନ୍ତର୍ଗତ ଲଙ୍କା ଭାଦିନିବା ଗ୍ରାମର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ରବିବାର ସକାଳେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ମଶା କଏଲରୁ ଅଗ୍ନିକାଣ୍ଡ ଘଟି ସେଠାରେ କାମ କରୁଥିବା ଓଡ଼ିଶାର 6 ଜଣ ଦାଦନ ଶ୍ରମିକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର 5 ଜଣ ଏବଂ ଗଜପତି ଜିଲ୍ଲାର ଜଣେ ଶ୍ରମିକ ରହିଛନ୍ତି। ମୃତକମାନେ ହେଲେ ଗୁଣପୁର ବ୍ଲକ ଭୀମପୁର ପଞ୍ଚାୟତର ଝିମ୍ପୁବୁଡ଼ା ଗ୍ରାମର ଗ୍ରାମପଞ୍ଚ ଗହିମା, ଫୁଲଗୁଲ ଗ୍ରାମର ପାଣ୍ଡବ ଶବର, ମୋହନ ଶବର, କରୁଣାକର ଶବରଙ୍କ ସମେତ ଗୁଣପୁର ସହରର ମୋତିଲାଲ ନଗରଙ୍କ ନବୀନ ସହରର ଏବଂ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଶାନ୍ତିରୁ ଗ୍ରାମର ମହେନ୍ଦ୍ର ଶବର, ମହେନ୍ଦ୍ର ନାବାଳକ ବୋଲି ମଧ୍ୟ ଜଣାପଡ଼ିଛି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ମଧ୍ୟ ସମବେଦନା ଜଣାଇଛନ୍ତି। 16 ନମ୍ବର ଖବର, ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟ ପିଏସ୍ ବିରଞ୍ଚି ସାହୁଙ୍କ ଘରେ ରବିବାର ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। କଟକ, ଭୁବନେଶ୍ୱରର ମୋଟ 6ଟି ସ୍ଥାନରେ ଏକାଧିକ କାଳ ଚଢ଼ାଉ କରାଯାଇଥିବା ବେଳେ ପୁଳା ପୁଳା ଟଙ୍କା ମିଳିଛି। ଟଙ୍କା ସହିତ ବିପୁଳ ପରିମାଣରେ ମଧ୍ୟ ସୁନା ମିଳିଛି। ତାଙ୍କର 2ଟି କୋଠା ମହଲା ଏବଂ 9ଟି ଜାଗା ମଧ୍ୟ ଠାବ କରାଯାଇଛି। ସେ ଦୁଇଥର ବିଦେଶ ଗସ୍ତ କରିଥିବା ଡକୁମେଣ୍ଟ ସହିତ ଘର ବିଦେଶୀ ନୋଟ୍ ମଧ୍ୟ ବିଡ଼ା ବିଡ଼ା ଠାବ କରାଯାଇଛି। ସେପରି ତାଙ୍କ ଶଳାଙ୍କ ଘରୁ ନଗଦ 13 ଲକ୍ଷ ଟଙ୍କା ମିଳିଛି। ଭିଜିଲାନ୍ସ ଏସ୍ପିଆର୍ ପ୍ରକାଶ କରିଛନ୍ତି ଯେ ଏତେ ଟଙ୍କା ସମ୍ପତ୍ତି କେଉଁଠି ଆସିଲା, ସେ ନେଇ ତଦନ୍ତ ମଧ୍ୟ ଜାରି ରହୁଛି। 17 ନମ୍ବର ଖବର, 60,000 ପ୍ରଧାନ ଶିକ୍ଷକ ପାଇବେ ପଦୋନ୍ନତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରଧାନ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ ଆବଶ୍ୟକ ରେସିଡେନ୍ସିଆଲ ପରିସୀମା ହ୍ରାସ କରାଯାଇଛି। ଏହାଦ୍ୱାରା ରାଜ୍ୟର 60,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇପାରିବେ। ତା ସହିତ ଉଚ୍ଚ ପ୍ରାଥମିକ ସ୍ତରରେ ବିଭିନ୍ନ ବିଷୟ ପାଇଁ ଶିକ୍ଷକ ଏବଂ ପ୍ରଧାନ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରଧାନ ଶିକ୍ଷକ ପଦବୀ ଗୁଡ଼ିକ ପୂରଣ ହୋଇପାରିବ। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ 5 ଏ ସ୍ତରରେ ଥିବା 29,775 ଜଣ ସହକାରୀ ଶିକ୍ଷକ 5 ବି ସ୍ତରକୁ ପଦୋନ୍ନତି ପାଇବେ। 5 ବି ସ୍ତରରେ ଥିବା 29,775 ଜଣ ବରିଷ୍ଠ ଶିକ୍ଷକ ତୁରନ୍ତ ଚତୁର୍ଥ ସ୍ତରକୁ ପଦୋନ୍ନତି ପାଇବେ। ସେପରି ଚତୁର୍ଥ ସ୍ତରରେ ଥିବା 3748 ଜଣ ପ୍ରଧାନ ଶିକ୍ଷକ ସେପ୍ଟେମ୍ବର ମାସ ସୁଦ୍ଧା ତୃତୀୟ ସ୍ତରକୁ ପଦୋନ୍ନତି ପାଇବେ। 5 ବି ସ୍ତରରେ ଥିବା ସହକାରୀ ଶିକ୍ଷକମାନଙ୍କ ପାଇଁ ରେସିଡେନ୍ସିଆଲ ପାର୍ସନକୁ 1 ବର୍ଷ 6 ମାସକୁ ହ୍ରାସ କରାଯାଇଥିବା ବେଳେ ଚତୁର୍ଥ ସ୍ତରରୁ ତୃତୀୟ ସୀମା ସ୍ତରକୁ ପଦୋନ୍ନତି ପାଇଁ ରେସିଡେନ୍ସିଆଲ ପିରିୟଡ଼କୁ ଦୁଇ ସୀମାକୁ 2 ବର୍ଷ ପୂର୍ବରୁ ବର୍ଷେକୁ କରାଯାଇଛି। 18 ନମ୍ବର ଖବର, ମ୍ୟାଟ୍ରିକ୍ ପରୀକ୍ଷା ଦେଲେ ବିଧାୟକ। ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଶନିବାରଠାରୁ ଆରମ୍ଭ ହୋଇଯାଇଛି। ଅସନ୍ତୁଷ୍ଟ ଥିବା 15,000 ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏହା ମାଧ୍ୟମରେ ତିନିଥର ବିଧାୟକ ହୋଇଥିବା ଗଞ୍ଜାମ ଜିଲ୍ଲା ତଥା ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ସୋରଡ଼ା ସହକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କେନ୍ଦ୍ରରେ ସେ ପରୀକ୍ଷା ଦେଇଛନ୍ତି। ବିଧାୟକ ଅନେକ ଥର ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସୁଯୋଗ ପାଇପାରିନଥିଲେ। କିନ୍ତୁ ଆଜି ସେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ ନିଜର ଆଡମିଟ୍ କାର୍ଡ଼ ଧରି ପରୀକ୍ଷା କେନ୍ଦ୍ର ପ୍ରବେଶ କରିଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିବା କାରଣରୁ ତାଙ୍କ ପାଇଁ ଏକ ଆଇସୋଲେସନ୍ ୱାର୍ଡରେ ବସି ପରୀକ୍ଷା ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। 19 ନମ୍ବର ଖବର, ଲଘୁଚାପ ସତ୍ତ୍ୱେ ହାଲୁକା ବର୍ଷା। ଉତ୍ତର ବଙ୍ଗୋପସାଗର ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହୁଛି। ଇତିମଧ୍ୟରେ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇ ପଶ୍ଚିମ ଦିଗକୁ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଆଡ଼କୁ ଚାଲିଗଲାଣି। ହେଲେ ବର୍ଷାର ନା ଗନ୍ଧ ନାହିଁ। କେଉଁଠି କେତେବେଳେ ଅସରାଏ ଦୁଇ ଅସରାଏ ବର୍ଷା ହେଉଛି। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ପରିମାଣ ସ୍ୱାଭାବିକଠାରୁ 20ରୁ 50% କମ୍ ବର୍ଷା ହେଉଛି। ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଯାଜପୁର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲା ଗୋଇଟି ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ଗତ 48 ଘଣ୍ଟା ମଧ୍ୟରେ ରାଜ୍ୟରେ କାଁ ଭାଁ ବର୍ଷା ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ବାରିପଦାରେ ସର୍ବାଧିକ 25.6 ମିଲିମିଟର ବର୍ଷାର ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱରରେ 6, ପାରାଦୀପରେ 9, ଅନୁଗୁଳରେ 3, ଭବାନୀପାଟଣା 8.6, ବଲାଙ୍ଗୀରରେ 19, ଟିଟିଲାଗଡ଼ରେ 12.2, ବୌଦ୍ଧରେ 8 ମିଲିମିଟର ବର୍ଷାର ମଧ୍ୟ ରେକର୍ଡ ରଖାଯାଇଛି। 20 ନମ୍ବର ଖବର, ଦିନକରେ କରୋନା ନେଲା 70 ଜୀବନ। ରାଜ୍ୟରେ ରବିବାର ଦିନ କରୋନାରେ 70 ଜଣ ଆଖି ବୁଜିଛନ୍ତି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5834କୁ ପହଞ୍ଚି ଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର ବିଭାଗ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଫଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.